ଆସନ୍ତାକାଲି ବୁଧବାର ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ ଏକଦିନିଆ ଗସ୍ତରେ ଭୁବନେଶ୍ୱର ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କର ଏହି ଗସ୍ତରେ ସିଏ ଭାରତୀୟ ଜନତା ପାର୍ଟିର ଯେଉଁ ସଦସ୍ୟତା ଅଭିଯାନ ଚାଲିଛି ଦେଶ ସାରା, ସେଇ କ୍ରମରେ ସେ ଓଡ଼ିଶାରେ ମଧ୍ୟ ସଦସ୍ୟତା ଅଭିଯାନରେ ସାମିଲ ହେବେ। ଦିନ 11ଟା ସମୟରେ ସେ ଏୟାରପୋର୍ଟରେ ପହଞ୍ଚିବେ। ତାପରେ ଏଜି ଛକଠାରେ ଶ୍ରୀ ଭୀମରାଓ ଆମ୍ବେଦକରଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରି ଏଠି ପାର୍ଟି ଅଫିସ ସାମ୍ନାରେ ନ୍ୟୁ ମାରିଆନରେ ଗୋଟିଏ ପ୍ରମୁଖ ବ୍ୟକ୍ତିମାନଙ୍କର ସହିତ ତାଙ୍କର ଗୋଟିଏ ସଦସ୍ୟତା ଅଭିଯାନ ପାଇଁ ବିଶେଷ ଆଲୋଚନାର କାର୍ଯ୍ୟକ୍ରମ ରଖାଯାଇଛି। ସମାଜର ପ୍ରତିଷ୍ଠିତ ଉଦ୍ବୁଦ୍ଧ ବର୍ଗ ଏବଂ ଯୁବବର୍ଗ, ଏଭଳି ଭାବରେ କିଛି ବିଶେଷ ବର୍ଗ ସେଠି ସାମିଲ ହେବେ। ତାଙ୍କ ସହିତ ପ୍ରାୟ 1 ଘଣ୍ଟା ସମୟ ସେ ସଦସ୍ୟତା ଅଭିଯାନ ସମ୍ବନ୍ଧରେ ବିତେଇବେ। ତା ପରବର୍ତ୍ତୀ ସମୟରେ ପାର୍ଟି ଅଫିସଠାରେ ଆମର ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କ ସହିତ ତାଙ୍କର ଏକ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ଆଲୋଚନା ସରିଲା ପରେ ସେ ସେଦିନ ଅପରାହ୍ନରେ ବାହୁଡ଼ି ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।